ଯୁଦ୍ଧ ଜାହାଜରେ ରୋଗୀ ସେବା। କେବଳ ଯୁଦ୍ଧରେ ପାରଙ୍ଗମ ନୁହନ୍ତି ସେମାନେ, ସେମାନେ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବେଶ୍ ସିଦ୍ଧହସ୍ତ। ଅଥଳ ଜଳରାଶିରେ ସୁ ସୁ ଗର୍ଜନ କରୁଥିବା ଘଡ଼ିଆଳ ଏବେ ଆସିଛି ଯୋଗାଇବା ପାଇଁ ସ୍ୱାସ୍ଥ୍ୟ ସେବା। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ସାଧାରଣ ଲୋକ ପାଉଛନ୍ତି ଚିକିତ୍ସା ସୁବିଧା। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଘଡ଼ିଆଳ ଏବେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ। ଆଇଏନ୍ଏସ୍ ଘଡ଼ିଆଳ ପାରାଦୀପରେ ପହଞ୍ଚି ଆରମ୍ଭ କରିଛି ସ୍ୱାସ୍ଥ୍ୟସେବା। 1971 ମସିହା ଡିସେମ୍ବର 5 ତାରିଖରେ ପାକିସ୍ତାନର କରାଚି ସହର ଉପରେ ନୌସେନା ଆକ୍ରମଣ କରି ବିଜୟ ହାସଲ କରିଥିଲା। ତେଣୁ ସେହି ବିଜୟ ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଡିସେମ୍ବର 5 ତାରିଖରେ ନୌସେନା ଦିବସ ପାଳନ କରାଯାଇଥାଏ। ତେବେ ଏହି ଅବସରରେ ନୌସେନା ଦିବସ ପାଳନ ପୂର୍ବରୁ ସେନାର ଯବାନମାନେ ଲାଗି ପଡ଼ିଛନ୍ତି ସାଧାରଣ ଲୋକଙ୍କ ଚିକିତ୍ସାରେ। ପ୍ରତ୍ୟେକ ମୁହୂର୍ତ୍ତରେ ଅଥଳ ସମୁଦ୍ର ଜଳରାଶିରେ ଶତ୍ରୁକୁ ସାମ୍ନା କରି ଭାରତବର୍ଷକୁ ସୁରକ୍ଷା ଯୋଗାଉଥିବା ଘଡ଼ିଆଳ ଏବେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହୋଇ ବେଶ୍ ଆସ୍ଥାଭାଜନ ମଧ୍ୟ ହୋଇଛି, ଯାହାର ସୁବିଧା 2 ଦିନ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳର ଲୋକମାନେ ଉଠାଇ ପାରିବେ। ଶିଶୁ ରୋଗ, ସ୍ତ୍ରୀ ରୋଗ, ଚର୍ମ ରୋଗ, ସର୍ଜରୀ ଓ ଦାନ୍ତ ରୋଗର ବିଶେଷଜ୍ଞମାନେ ଆସି ଏହି ଜାହାଜର କଣ୍ଟେନର ମଧ୍ୟରେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ବନ୍ଦର 4 ନମ୍ବର ଫାଟକ ପାଖରୁ ପଞ୍ଜୀକରଣ କରାଯାଇ ସ୍ୱତନ୍ତ୍ର ବସ୍ ଯୋଗେ ଅଣାଯାଇ ନୌସେନା ପକ୍ଷରୁ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ପାରାଦୀପରୁ ପ୍ରଭାତୀ ବିଶ୍ୱାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।